ହ୍ୟାଲୋ ଚିଲଡ୍ରେନ୍, ସମସ୍ତଙ୍କୁ ସୁପ୍ରଭାତ। ଆଜିର ଏହି ସଣ୍ଡେ ସ୍କୁଲ ଉପାସନାରେ ମୁଁ ପ୍ରତ୍ୟେକ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ, ପୁଣି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେତେ ଯିଏ ଯେଉଁ ସ୍ଥାନରେ ଅଛନ୍ତି, ଆଜିର ଆମମାନଙ୍କର ସଣ୍ଡେ ସ୍କୁଲ ଉପାସନାରେ ଯେଉଁମାନେ ଭାଗ ନେଉଛନ୍ତି ବା ବସିକି ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ନମସ୍କାର କରେ ଏବଂ ସ୍ୱାଗତ କରେ। ଆମମାନେ ବହୁତ ଆନନ୍ଦିତ ଯେ ଆଜି ମଧ୍ୟ ଆଉ ଏକ ବିଶେଷ କାର୍ଯ୍ୟକ୍ରମ ନେଇ ଆଉ ତୁମମାନଙ୍କର ପାଖକୁ ଆସିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତୁମମାନେ ମଧ୍ୟ ଏଇ ସଣ୍ଡେ ସ୍କୁଲ ସେବା ଦ୍ୱାରା ଉପକୃତ ହେଉଛ, ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ। ତେବେ ଆସୁ, ଆଜିର ସଣ୍ଡେ ସ୍କୁଲ ଉପାସନା ଆରମ୍ଭ କରି ଆମମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କର ନିକଟକୁ ଯିବା। ଆଜି ସେ ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି, ସେଥିପାଇଁ ଆମମାନେ ନିଜ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରିବା ସମୟରେ ଆମମାନେ କ'ଣ କରୁ ପିଲାମାନେ? ହାତ ଯୋଡ଼ୁ, ମୁଣ୍ଡ ନୁଆଉ ଏବଂ ଆଖି ବନ୍ଦ କରୁ, ନୁହେଁ କି? ଆସୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ, ଆମମାନଙ୍କୁ ଆଜି ଦିନରେ ଏହି ସୁନ୍ଦର ସୁଯୋଗ ଦେଇଅଛ ଏହି ସଣ୍ଡେ ସ୍କୁଲ ଉପାସନା ମାଧ୍ୟମରେ ତୁମର ନିକଟକୁ ଆସିବାର ପାଇଁ। ତୁମେ ଆମମାନଙ୍କୁ ପ୍ରେମ କରୁଛ, ଆମମାନଙ୍କ ବିଷୟରେ ମନୋଯୋଗ କରୁଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଗତ ସପ୍ତାହ ସାରା ତୁମେ ଆମମାନଙ୍କୁ ନିଜ ନିଜ ଘରେ ଥିବାବେଳେ ପ୍ରଭୁ ତୁମେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଛ, ଆମମାନଙ୍କର ଆବଶ୍ୟକତା ସକଳ ଯୋଗେଇଛ, ଆମମାନଙ୍କର ଯତ୍ନ ନେଇଛ, ଆମମାନଙ୍କୁ ବିପଦରେ ପଡ଼ିବାକୁ ଦେଇନାହ, ଧନ୍ୟବାଦ ଦଉଛୁ। ଆମମାନଙ୍କର ଚାରିଆଡ଼େ କରୋନା ଭାଇରସ ମାଡ଼ି ମାଡ଼ି ଚାଲିଥିବା ସମୟରେ ତୁମେ ଆମମାନଙ୍କର ପ୍ରାଣକୁ ସେଥିରୁ ମୁକ୍ତ ରଖିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମର ବିଶେଷ ଆଶୀର୍ବାଦ ମଙ୍ଗଳଦାନ ସବୁ ପାଇଁ ଧନ୍ୟବାଦ କରୁଛୁ। ପରିବାର ମଧ୍ୟରେ ତୁମେ ଆମମାନଙ୍କୁ ରଖିଛ ପ୍ରଭୁ, ବାପା ମାଙ୍କୁ ଦେଇଛ, ଭାଇ ଭଉଣୀମାନଙ୍କୁ ଦେଇଛ ପ୍ରଭୁ, ଅଭିଭାବକମାନଙ୍କୁ ଦେଇଛ, ସଣ୍ଡେ ସ୍କୁଲରେ ମଧ୍ୟ ଗୁରୁଜନମାନଙ୍କୁ ଦେଇଛ। ଏସବୁ ମଙ୍ଗଳଦାନ ପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ। ଆଜି ସଣ୍ଡେ ସ୍କୁଲ ଉପାସନାରେ ହେ ପ୍ରେମମୟ ପ୍ରଭୁ, ତୁମେ ଆମମାନଙ୍କୁ କଥା କୁହ। ଆଜିର ସମସ୍ତ କାର୍ଯ୍ୟକ୍ରମର ଭାର ତୁମ ହସ୍ତରେ ଦଉଛୁ ପ୍ରଭୁ। ଯେତେ ପିଲାମାନେ ଏହି ସମୟରେ ବିଭିନ୍ନ ସ୍ଥାନରେ, ବିଶେଷ କରି ନିଜ ନିଜ ଗୃହରେ ରହିକି ପ୍ରଭୁ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଇଛନ୍ତି, ସେ ସମସ୍ତଙ୍କୁ ତୁମେ ପ୍ରଚୁର ରୂପେ ଆଶୀର୍ବାଦ କର। ଅବଶିଷ୍ଟ ସମସ୍ତ ସେବାର ଭାର ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିଲାମାନେ, ଆମେ ଗୋଟିଏ ଗୀତ ବୋଲିବା। ସୁନ୍ଦର ଗୀତଟି ହୋଇପାରେ ତମମାନଙ୍କ ମଧ୍ୟରୁ ଏ ଗୀତଟି ଜାଣିଥିବ। ଆମେ ସବୁ ଛୋଟ ମେଷ ଯୀଶୁଙ୍କର, ଯୀଶୁଙ୍କର ଆମେ, ସେ ଆମର। ସେଇ ଗୀତଟି ବୋଲିବା ଆଉ ପ୍ରଭୁଙ୍କର ଧନ୍ୟବାଦ କରିବା।
ଆମେ ସବୁ ଛୋଟ ମେଷ ଯୀଶୁ।
ଗୀତଟା ଭଲ ଲାଗିଲା ପିଲାମାନେ? ଆସ, ଆମମାନେ ବର୍ତ୍ତମାନ ଗୋଟେ ଭିଡ଼ିଓ ଦେଖିବା। ଆଉ ଏ ଭିଡ଼ିଓରେ ଆମମାନେ କାହା ବିଷୟରେ ଦେଖିବା, ସେଟା ତୁମମାନେ ଭିଡ଼ିଓ ଦେଖିକି ଜାଣିବ। ଆଉ ତାପରେ ଆମମାନେ ସେ ଭିଡ଼ିଓ ବିଷୟରେ ଟିକେ ଚିନ୍ତା କରିବା ଆଉ ଆଗକୁ ବଢ଼ିବା।
ଏ ହେଉଛନ୍ତି ଯୀଶୁ, ଈଶ୍ୱରଙ୍କ ପୁତ୍ର, ଜଗତର ତ୍ରାଣକର୍ତ୍ତା। ଏହି ପୃଥିବୀରେ ଥିବା ସମୟରେ ଯୀଶୁ ଈଶ୍ୱରଙ୍କ ପ୍ରେମ ବିଷୟରେ ଲୋକମାନଙ୍କୁ କହୁଥିଲେ ଓ ସେମାନଙ୍କୁ ସେମାନଙ୍କ ରୋଗରୁ ସୁସ୍ଥ କଲେ। ସେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ସେ ଜଳ ଉପରେ ଚାଲିଲେ, ଏପରିକି ସେ ଲୋକମାନଙ୍କୁ ମୃତ୍ୟୁରୁ ଉଠାଇଲେ। ଥରେ ଜିରୁସାଲାମର ମନ୍ଦିରରେ ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ, ଯେତେବେଳେ ଫାରୁସୀ ଓ ଧର୍ମନେତାମାନେ ତାଙ୍କ ନିକଟକୁ ଆସି ବାଦାନୁବାଦ କଲେ। ଯୀଶୁ ସେମାନଙ୍କୁ କହିଲେ,
ତୁମ୍ଭେମାନେ କ'ଣ ମନେକର? ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେ ପ୍ରଥମ ପୁଅକୁ କହିଲେ,
ପୁଅ, ତୁ ଯା, ଆଜି ଦ୍ରାକ୍ଷା କ୍ଷେତରେ କାମ କର।
ପୁଅଟି ଉତ୍ତର ଦେଲା,
ନା, ମୁଁ ଯିବି ନାହିଁ।
କିନ୍ତୁ ପରେ ସେ ମନ ବଦଳାଇ କ୍ଷେତରେ କାମ କରିବାକୁ ଗଲା। ପୁଣି ସେ ଦ୍ୱିତୀୟ ପୁଅକୁ ଡାକି କହିଲେ,
ପୁଅରେ, ତୁ ଯା।
ହଁ ବାପା, ମୁଁ ଯିବି।
ମାତ୍ର ସେ ଗଲା ନାହିଁ। ଯୀଶୁ ଲୋକମାନଙ୍କୁ ପଚାରିଲେ,
ଏଇ ଦୁଇ ପୁଅଙ୍କ ମଧ୍ୟରୁ କେଉଁ ପୁଅଟି ବାପାଙ୍କର କଥା ମାନିଲା?
ପ୍ରଥମ ଜଣକ।
ପ୍ରଥମ ଜଣକ।
ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତର ଅର୍ଥ ବୁଝାଇଦେଲେ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପାପୀମାନେ ତୁମମାନଙ୍କ ଆଗେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ।
କାରଣ ଈଶ୍ୱରଙ୍କ ଦ୍ୱାରା ପଠାଯାଇଥିବା ଭାବବାଦୀମାନଙ୍କର ବାକ୍ୟ ସେହି ଧର୍ମନେତାମାନେ ବିଶ୍ୱାସ କରିନଥିଲେ। ଯୀଶୁ ଏହି ଦୃଷ୍ଟାନ୍ତ ସେମାନଙ୍କ ବିଷୟରେ କହୁଅଛନ୍ତି ବୋଲି ସେମାନେ ବୁଝି ତାହାଙ୍କୁ ବନ୍ଦୀ କରିବାକୁ ଚାହିଁଲେ। କିନ୍ତୁ ସେମାନେ ଲୋକମାନଙ୍କୁ ଭୟ କଲେ, କାରଣ ଯୀଶୁଙ୍କର ଶିକ୍ଷାକୁ ଈଶ୍ୱରଙ୍କ ବାକ୍ୟ ରୂପେ ଲୋକମାନେ ଗ୍ରହଣ ଓ ବିଶ୍ୱାସ କରୁଥିଲେ।
ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଛୋଟ ଭିଡ଼ିଓ, କିନ୍ତୁ ସେଠାରେ ଯେଉଁ ସମ୍ବାଦ ଦିଆଯାଇଛି ତାହା ବଡ଼ ବାସ୍ତବ ଅଟେ, ତାହା ଆମମାନଙ୍କ ପାଇଁ ବଡ଼ ଆବଶ୍ୟକୀୟ ଅଟେ। ପ୍ରଭୁ ଯୀଶୁ କହିଥିବା ଦୃଷ୍ଟାନ୍ତ ମଧ୍ୟରୁ ଏ ହେଉଛି ଗୋଟିଏ ଦୃଷ୍ଟାନ୍ତ। ଯୀଶୁ ଆପଣା ପାର୍ଥିବ ଜଗତରେ ଥିବା ସମୟରେ ତାଙ୍କର ଶେଷ ସପ୍ତାହରେ ସେ ଯେଉଁ ଶିକ୍ଷା ସବୁ ଦେଇଥିଲେ ଲୋକମାନଙ୍କୁ, ସେଥିମଧ୍ୟରୁ ଏଇଟା ହେଉଛି ଗୋଟିଏ। ଲୋକମାନଙ୍କୁ ଜିରୁସାଲାମ ମନ୍ଦିରରେ ଶିକ୍ଷା ଦେଉଥିବା ସମୟରେ ସେ କାଳର ଧର୍ମ ନେତାମାନେ, ମନ୍ଦିରର ନେତାମାନେ, ଫାରୁସୀମାନେ, ଶାସ୍ତ୍ରୀମାନେ, ସେମାନେ ଦଳବଦ୍ଧ ହେଇକି ଯୀଶୁଙ୍କର ନିକଟକୁ ଆସିଲେ। କାରଣ ତାର କିଛି ଦିନ ପୂର୍ବରୁ ପ୍ରଭୁ ଯୀଶୁ ମନ୍ଦିରକୁ ପରିଷ୍କାର କରିଥିଲେ। ସେଠାରେ କାପ୍ତା ବ୍ୟବସାୟୀମାନଙ୍କୁ ତଡ଼ି ଦେଇଥିଲେ, ମେଣ୍ଢା ବ୍ୟବସାୟୀମାନଙ୍କୁ ତଡ଼ି ଦେଇଥିଲେ, ମୁଦ୍ରା ବ୍ୟବସାୟୀମାନଙ୍କର ଟେବୁଲକୁ ଓଲଟେଇ ଦେଇଥିଲେ ଆଉ କହିଥିଲେ, ଲେଖା ଅଛି, ମୋହର ପିତାଙ୍କର ଗୃହ ପ୍ରାର୍ଥନାର ଗୃହ ନାମରେ ଖ୍ୟାତ ହେବ, ମାତ୍ର ତୁମେ ତାହାକୁ ବାଣିଜ୍ୟ କେନ୍ଦ୍ର କରିଛ, ତୁମେ ତାକୁ ଚୋରମାନଙ୍କର ଲୁଚିବାର ସ୍ଥାନ କରିଛ, ଏଇଟା ହେଇପାରିବ ନାହିଁ। ଆଉ ପ୍ରଭୁ ଯୀଶୁ ସେଇ ବ୍ୟବସାୟୀମାନଙ୍କୁ ତଡ଼ିଦେଲେ ମନ୍ଦିରରୁ। ଆଉ ସେଥିପାଇଁ ଧର୍ମନେତାମାନଙ୍କ ମନରେ ଗୋଟେ ପ୍ରଶ୍ନ ହେଲା ଯେ ଏଇ ଯେଉଁ ଯୀଶୁ ନାଜରିତରୁ ଆସିଛନ୍ତି, ଇଏ କୋଉ ଅଧିକାରରେ ଏଇ ସମସ୍ତ କାର୍ଯ୍ୟ କରୁଛନ୍ତି? ଆମେ ହେଉଛୁ ମନ୍ଦିରର ରକ୍ଷଣାବେକ୍ଷଣକାରୀ, ମନ୍ଦିରର ଦାୟିତ୍ୱ ଆମ ହାତରେ ଅଛି। ଆମେ ଥାଉ ଥାଉ ଇଏ କିଏ ଯେ ଆମର ଆଉ ସେ ମନ୍ଦିରକୁ ଆସି ସେ ଆପଣାର ଅଧିକାରକୁ ସାବ୍ୟସ୍ତ କରୁଛି? ତାର କୋଉଠି ଏ ଅଧିକାର ଆସିଲା? ଆଉ ସେଥିପାଇଁ ସେମାନେ ଯୀଶୁଙ୍କ ନିକଟକୁ ଆସି ପଚାରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଯୁକ୍ତି କରୁଛନ୍ତି, ବାଦାନୁବାଦ କରୁଛନ୍ତି, ପଚାରୁଛନ୍ତି, ତୁମେ କୋଉ ଅଧିକାରରେ ଏହା ତୁମେ କଲ? ଆଉ ସେଇ ପରିପ୍ରେକ୍ଷୀରେ, ସେଇ ପୃଷ୍ଠଭୂମିରେ ପ୍ରଭୁ ଯୀଶୁ ଏଇ ଛୋଟ ଦୃଷ୍ଟାନ୍ତଟି କହିଲେ। ଦୃଷ୍ଟାନ୍ତଟି ଦୁଇ ଜଣ ପୁଅକୁ ନେଇକି। ଜଣେ ବ୍ୟକ୍ତିଙ୍କର ଦୁଇ ଜଣ ପୁଅ ଥିଲେ ଏବଂ ବଡ଼ ପୁଅକୁ ବାପା ଆସି କହିଲେ, ପୁଅରେ, ଯା ତୁ ଦ୍ରାକ୍ଷା କ୍ଷେତ୍ରରେ କାମ କର। ପୁଅଟି ରୋକଠୋକ ମନା କରିଦେଲା, କହିଲା, ନା, ମୁଁ ଯିବିନି। କିନ୍ତୁ ପରେ ସେ ଭାବିଲା, ନା ନା, ମୁଁ ଠିକ କାମ କଲିନି, ବାପାଙ୍କୁ ସେମିତି ଜବାବ ଦେବା ଠିକ ନଥିଲା। ବାପା ଗୋଟେ କଥା କହିଲେ ଆଉ ମୋତେ ଶୁଣିବାର ଦରକାର ଥିଲା, ମୋତେ ମାନିବାର ଦରକାର ଥିଲା। ସେଥିପାଇଁ ସେ ମନ ବଦଳେଇଲା, ମନ ପରିବର୍ତ୍ତନ କଲା ଏବଂ ଯାଇକି ଦ୍ରାକ୍ଷା କ୍ଷେତ୍ରରେ ସେ କାମ କଲା। ବାପା ଯାହା କହିଥିଲେ କରିବା ପାଇଁ ତାହା ସେ ଯାଇକି କଲା। କି ଯେତେବେଳେ ବଡ଼ ପୁଅଟି ପ୍ରଥମେ ମନା କରିଦେଲା, ବାପା ଶେଷରେ ସାନ ପୁଅକୁ ଡାକିଲା, କହିଲେ, ପୁଅରେ, ତୁ ଯାଇକି ଦ୍ରାକ୍ଷା କ୍ଷେତ୍ରରେ କାମ କର। ସାନ ପୁଅଟି ଭାରି ଭଦ୍ର ପୁଅ ପରି ସେ କହିଲା, ହଁ ବାପା, ମୁଁ ଯିବି। କିନ୍ତୁ ସେ ପୁଅଟି ଗଲା ନାହିଁ। ଯୀଶୁ ଏଇ ଦୃଷ୍ଟାନ୍ତଟି କହିଲା ପରେ ଲୋକମାନଙ୍କୁ ପଚାରିଲେ, ଆଚ୍ଛା କହିଲ ଦେଖି, ଏ ଦୁଇ ପୁଅଙ୍କ ମଧ୍ୟରୁ କିଏ ପ୍ରକୃତରେ ବାପାଙ୍କର କଥା ମାନିଲା, କିଏ ଆଜ୍ଞାବହ ହେଲା? ସମସ୍ତେ ଗୋଟିଏ ସ୍ୱରରେ କହିଲେ, ପ୍ରଥମ ଜଣକ। ହଁ, ପ୍ରଥମ ପୁଅଟି ଯିଏକି ମନା କରିଦେଇଥିଲା, ନା ମୁଁ ଯିବିନି ବୋଲି କହିଥିଲା, ସେ ପ୍ରକୃତରେ ମନ ବଦଳେଇଲା ଏବଂ ବାପାଙ୍କର କଥା ମାନି କାମ କରିବା ପାଇଁ ଦ୍ରାକ୍ଷା କ୍ଷେତ୍ରକୁ ଗଲା। ଅପରପକ୍ଷରେ ସାନ ପୁଅଟି ହଁ ବାପା ମୁଁ ଯିବି ବୋଲି କହିଲା, ଭାରି ଭଦ୍ରପଣିଆ ଦେଖେଇଲା, ମାତ୍ର ସେ ଅବାଧ୍ୟ ହେଲା। ପିଲାମାନେ, ଆମମାନଙ୍କର ସ୍ୱର୍ଗସ୍ଥ ପିତା ତୁମଠାରୁ ମୋ ଠାରୁ କଣ ଆଶା କରନ୍ତି ଜାଣ କି? ଆଜ୍ଞାବହତା, କଥା ମାନିବା। ଆମମାନଙ୍କୁ ସେ ଗୋଟେ ପରିବାର ମଧ୍ୟରେ ରଖିଛନ୍ତି, ଜଙ୍ଗଲରେ ଛାଡ଼ି ଦେଇନାହାନ୍ତି। ପ୍ରତ୍ୟେକ ପିଲାମାନଙ୍କୁ ସେ ଗୋଟେ ଗୋଟେ ପରିବାର ମଧ୍ୟରେ ରଖିଅଛନ୍ତି। ପରିବାରରେ ବାପା ମାଙ୍କର ଯତ୍ନ ତତ୍ପରେ ଆମମାନେ ବଢୁଛୁ, ଆଉ ବାପା ମା ଆମମାନଙ୍କର ଦାୟିତ୍ୱ ନିଅନ୍ତି। ପ୍ରଭୁ ସେମାନଙ୍କୁ ସେଇ ଦାୟିତ୍ୱ ଭାର ଦେଇଛନ୍ତି, ସେ ଅଧିକାର ଦେଇଛନ୍ତି, ଆଉ ଆମମାନଙ୍କୁ ସେମାନଙ୍କ ହାତରେ ପୁରସ୍କାର ଭାବରେ ଦେଇଛନ୍ତି। ତେବେ ଆମର ଦାୟିତ୍ୱ କ'ଣ? ବାପା ମାଙ୍କର କଥା ମାନିବା। କିନ୍ତୁ ବଡ଼ ଦୁଃଖ ଲାଗେ, ଅନେକ ପିଲାମାନେ ସେ ବଡ଼ ପୁଅ ପରି ଜବାବ ଦିଅନ୍ତି, ନା ନା ନା, ମୁଁ ମାନିବିନି। କିନ୍ତୁ ବଡ଼ ପୁଅ ଖାଲି ଜବାବ ଦେଲା, ଯିବିନି ବୋଲି କହିଲା ସତ କଥା, କିନ୍ତୁ ପରେ ଗଲା। କିନ୍ତୁ ଅନେକ ପିଲାମାନେ ଜବାବ ବି ଦିଅନ୍ତି ସେମିତି, ଯାଆନ୍ତି ବି ନାହିଁ। ଆଉ ଅନେକ ପିଲାମାନେ ଅଛନ୍ତି, ବାପା ମା କିଛି କହିଲେ ବଡ଼ ନମ୍ର ଭାବରେ, ଓ ହଁ ହଁ ହଁ, ଏଇଟା ମୁଁ କରିଦେବି, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ କରିବି କହନ୍ତି, କିନ୍ତୁ କରନ୍ତି ନାହିଁ। ତେବେ ପିଲାମାନେ, କୋଉଟା ଠିକ? ଯିଏ ମନକୁ ବଦଳେଇଲା ଏବଂ ବାପା ମାଙ୍କର କଥା ମାନିକି ଗଲା, ସେଇ ପିଲାଟି ଠିକ କଲା। ଆଉ ସେଇଟା ହିଁ ପ୍ରଭୁ ଚାହାନ୍ତି ତମଠାରୁ ମୋ ଠାରୁ। ଅବାଧ୍ୟତା ସେ ଚାହାନ୍ତି ନାହିଁ। ଆମେ ବାଧ୍ୟ ହଉଛୁ ବୋଲି, ଆଜ୍ଞାବହ ହଉଛୁ ବୋଲି ଉପର ଠାଉରିଆ ଭାବରେ ଦେଖେଇ ପାରୁ ପିଲାମାନେ, କିନ୍ତୁ ଅନ୍ତରରେ ହୁଏତ ଆମମାନେ ଆଜ୍ଞାବହ ନହଉ। ଆମମାନେ ନିଜ ବାଟକୁ ପସନ୍ଦ କରୁ। ବାପା ମା ଡାକୁଥିବେ, କହୁଥିବେ କିଛି, ଆମେ ଶୁଣୁଥିବୁ, ହଁ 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 ହଉଥିବୁ, ମାତ୍ର ସେ ଅନୁସାରେ କିଛି କରୁନଥିବୁ। ସେଇଟା କ'ଣ ବାଧ୍ୟତା କି? ସେଇଟା ଆଜ୍ଞାବହତା ନୁହେଁ। ବାଇବଲରେ ଲେଖା ଅଛି ଅତି ସ୍ପଷ୍ଟ ଭାବରେ, ଈଶ୍ୱର ତୁମଠାରୁ ମୋ ଠାରୁ ଆଜ୍ଞାବହତା ଅପେକ୍ଷା କରନ୍ତି। ଆଉ ଜାଣ କି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଈଶ୍ୱରଙ୍କର ପୁତ୍ର, ଏଇ ଜଗତରେ ମନୁଷ୍ୟ ରୂପରେ ଜନ୍ମ ନେଲେ, କିନ୍ତୁ ସାନଟି ବେଳୁ ସେ ଆଜ୍ଞାବହ ହେଲେ। 12 ବର୍ଷ ବୟସର ବାଳକ ଭାବରେ ଯେତେବେଳେ ଜେରୁସାଲାମ ମନ୍ଦିରରେ ସେ ରହିଯାଇଥିଲେ, ଆଉ ଜୋସେଫ ଏବଂ ମରିୟମ ତାହାକୁ ଖୋଜି ଖୋଜି ମନ୍ଦିରରେ ଶେଷରେ ତାଙ୍କୁ ପାଇଲେ। ଆଉ ଲେଖାଯାଉଛି ଯେ ସେଇଠି ସେ ଜୋସେଫ ଏବଂ ମରିୟମଙ୍କର ଜାଗତିକ ବାପା ମାଙ୍କର ଆଜ୍ଞାବହ ହେଇକି ସେ ନାଜରିତକୁ ଫେରିଗଲେ। କେତେ ବର୍ଷର ପାଇଁ? ବାକି 18 ବର୍ଷର ପାଇଁ। କହିବାକୁ ଗଲେ ସେ ଅଲମୋଷ୍ଟ 30 ବର୍ଷ କାଳ ସେ ନାଜରିତରେ ଜାଗତିକ ବାପା ମାଙ୍କର ଆଜ୍ଞାବହ ହେଇକି ରହିଲେ। ତାପରେ ସେ ଅବାଧ୍ୟ ହେଲେ ନାହିଁ, କିନ୍ତୁ ପିତାଙ୍କର, ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବା ନିମନ୍ତେ, ବାକ୍ୟ ପ୍ରଚାର କରିବା ନିମନ୍ତେ ସେ ବାହାରି ଆସିଲେ ଏବଂ ସେ ବାକିତକ ସମୟ ସେଥିରେ ସେ କ୍ଷେପଣ କଲେ। ଶେଷରେ ତୁମ ପାଇଁ ମୋ ପାଇଁ ସେ ପ୍ରାଣ ବଳି ଦେଲେ, ସେ ମୃତ୍ୟୁବରଣ କଲେ। ଆମ ଜାଗାରେ ଆମ ନିମନ୍ତେ ଆମର ପାପର ଦଣ୍ଡ ସବୁ ସେ ନିଜେ ଭୋଗିଲେ। ପିଲାମାନେ, ତାଙ୍କ ବିଷୟରେ ଏବ୍ରୀ ପୁସ୍ତକର ଲେଖକ ଲେଖନ୍ତି, ସେ ଆଜ୍ଞାବହତା ଶିଖିଲେ ବୋଲି। ପାଉଲ ଫିଲିପିଓ 2 ଅଧ୍ୟାୟରେ ଲେଖନ୍ତି, ସେ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ, ଆପଣାକୁ ଶୂନ୍ୟ କଲେ, ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ସେ ନଟି ହେଲେନି କିମ୍ବା ହଟି ସ୍ପିରିଟ ହେଲେନି, ସେ ଦୁଷ୍ଟାମି କଲେ ନାହିଁ, ଚଗଲା ହେଲେ ନାହିଁ, କିନ୍ତୁ ପ୍ରତ୍ୟେକ ବିଷୟରେ ବାପା ମାଙ୍କର କଥା ମାନିଲେ, ସ୍ୱର୍ଗସ୍ଥ ପିତାଙ୍କର କଥା ମାନିଲେ, ଈଶ୍ୱରଙ୍କର ଇଚ୍ଛାକୁ ସାଧନ କଲେ। ସେ ହେଉଛନ୍ତି ଆମମାନଙ୍କ ପାଇଁ ସବୁଠାରୁ ଉତ୍ତମ ସିଦ୍ଧ ଆଦର୍ଶ ଅଟନ୍ତି। ତାହାଙ୍କର ଅନୁକରଣ ଆମମାନେ କରିବାକୁ ହବ। ସେଥିପାଇଁ ତ ପ୍ରଭୁ ଯୀଶୁ କହିଲେ, ମୋର ଅନୁଗମନ କର, ମୋ ପରି ହୁଅ।
ପିଲାମାନେ, ଆମଠାରୁ ପ୍ରଭୁ ଯୀଶୁ ଆଜ୍ଞାବହତା ଅପେକ୍ଷା କରନ୍ତି। ଖାଲି ବାପା ମା ଆମର ଆଜ୍ଞାବହତା ଚାହାନ୍ତି ତାହା ହିଁ ନୁହଁ, ସ୍ୱର୍ଗସ୍ଥ ପିତା ମଧ୍ୟ ଚାହାନ୍ତି ଯେପରି ଆମମାନେ ବାପା ମାଙ୍କର ଆଜ୍ଞାବହ ହେବା। ସେଥିପାଇଁ ଏଫିସି ପୁସ୍ତକର 6 ଅଧ୍ୟାୟରେ ଲେଖା ଅଛି, ହେ ପିଲାମାନେ, ପିତାମାତାଙ୍କୁ ସମାଦର କର, ଅର୍ଥାତ୍ ପିତାମାତାଙ୍କର କଥା ମାନ, ପିତାମାତାଙ୍କୁ ଭକ୍ତି ଆଉ ସମ୍ମାନ କର, ସେମାନଙ୍କର କଥାକୁ ତଳେ ପକେଇ ଦିଅ ନାହିଁ, ତୁମେ ସେମାନଙ୍କର କଥାର ଅମାନ୍ୟ କର ନାହିଁ। ହିତୋପଦେଶ ପିଲାମାନେ ତୁମେ ଟିକେ ପଢ଼ିବ। ହିତୋପଦେଶରେ ପିଲାମାନେ କି ପ୍ରକାର ଭାବରେ ବାପା ମାଙ୍କର, ଗୁରୁଜନମାନଙ୍କର, ଈଶ୍ୱରଙ୍କର ଆଜ୍ଞାବହ ହେବାର ଉଚିତ ସେ ବିଷୟରେ ଲେଖା ଅଛି। ଆଉ ତୁମେ ନିଶ୍ଚୟ ମଝି ମଝିରେ ସେ ପୁସ୍ତକ ଖୋଲିକି ପଢ଼ିବ। ତେବେ ପିଲାମାନେ, ଆଜି ଆମମାନେ ସେ ଦୁଇ ପୁଅର ଦୃଷ୍ଟାନ୍ତରୁ ଆମମାନେ ଏ ବିଷୟ ଶିଖୁଛୁ। ଜଣେ ପୁଅ ସେ ନା ବୋଲି କହିଲା, ମାତ୍ର ପରେ ମନ ବଦଳେଇକି ଗଲା, ଆଉ ସେଇଟା ପ୍ରଭୁ ପସନ୍ଦ କରନ୍ତି। ଆମେ ବେଳେବେଳେ ହୁଏତ ପ୍ରଥମେ ନା ବୋଲି କହିଦେଉ, କିନ୍ତୁ ଆମେ ଯଦି ମନ ଫେରେଇବା, ହୃଦୟକୁ ବଦଳେଇବା ଏବଂ ଈଶ୍ୱରଙ୍କର ଆଜ୍ଞାବହ ହେବା, ଆଉ ପରମେଶ୍ୱର ଆମମାନଙ୍କୁ ଆନନ୍ଦରେ ଗ୍ରହଣ କରିବେ। କିନ୍ତୁ ସାନ ପୁଅ ପରି ଯଦି ଆମମାନେ ହେବା, ହଁ ପ୍ରଭୁ ମୁଁ ଯିବି, ମୁଁ କରିବି, ହଁ ବାପା ମୁଁ ତମ କଥା ଶୁଣିବି, ସେ ଅନୁସାରେ କରିବି, କିନ୍ତୁ ପ୍ରକୃତରେ କରୁନଥିବା, ଓ ସେଇଟା କେତେ ଦୁଃଖ ଜନ୍ମାଏ ନା ବାପା ମାଙ୍କର ମନରେ। ତେବେ ଆମମାନେ କାହା ପରି ହେବା ପିଲାମାନେ? ସେ ବଡ଼ ପୁଅ ଯେମିତି କଥା ମାନିକି କାମ କରିବା ପାଇଁ କ୍ଷେତକୁ ଗଲା, ବାପାଙ୍କର ସନ୍ତୋଷ ଭାଜନ ହେଲା। ସେଇ ପ୍ରକାର ଭାବରେ ସ୍ୱର୍ଗସ୍ଥ ପିତାଙ୍କର ସନ୍ତୋଷ ଭାଜନ ହେବା ଯେତେବେଳେ କି ଜଗତରେ ଦେଇଥିବା ସେ ବାପା ମାଙ୍କର ଆମମାନେ କଥା ମାନିବା, ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କର କଥାକୁ ଅମାନ୍ୟ କରିବା ନାହିଁ, ତେବେ ଈଶ୍ୱର ମଧ୍ୟ ତୁମକୁ ଆଉ ମୋତେ ବହୁତ ବହୁତ ଆଶୀର୍ବାଦ କରିବେ। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧୈର୍ଯ୍ୟ ଧରି ଶୁଣିଲ, ଧନ୍ୟବାଦ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନେ ସଣ୍ଡେ ସ୍କୁଲର ସେଇ ପାଠ ମଧ୍ୟକୁ ଯିବା। ନିମ୍ନ, ମଧ୍ୟମ ଏବଂ ଉଚ୍ଚ ବିଭାଗର ପିଲାମାନେ ଦୟାକରି ଧ୍ୟାନ ଦିଅ। ଆଜି ତୁମମାନଙ୍କର ପାଠ ଏବଂ ଆଉ ତୁମମାନଙ୍କର ଶାସ୍ତ୍ରାଂଶ ବିଷୟ ମୁଁ ଜଣାଇ ଦେଉଛି, ଆଉ ସ୍କ୍ରିନ୍ରେ ମଧ୍ୟ ତାହା ଦିଆଯିବ। ଆଉ ବିଶେଷ କରି ତୁମମାନଙ୍କର ପାଠ ତାଲିକା ଅଛି ତୁମ ପାଖରେ, ତାକୁ ମଧ୍ୟ ରେଫର କରିବ। ତେବେ ପ୍ରଥମେ ନିମ୍ନ ବିଭାଗର ପିଲାମାନଙ୍କର ନିମନ୍ତେ ତୁମମାନଙ୍କର ପାଠ ବା ପ୍ରସଙ୍ଗ ହେଉଛି ସୁସମାଚାରର ଅଂଶୀ କରାଇବା। ସୁସମାଚାରର ଅଂଶୀ କରାଇବା। ପ୍ରେରିତ ପୁସ୍ତକ 8 ଅଧ୍ୟାୟ 16 ପଦରୁ 31 ପଦ ପର୍ଯ୍ୟନ୍ତ ହେଉଛି ତୁମମାନଙ୍କର ଶାସ୍ତ୍ରାଂଶ। ଏହି ଉପାସନା ପରେ ତୁମେ ନିଶ୍ଚୟ ବାଇବଲ ଖୋଲିକି ପ୍ରେରିତ 8 ପର୍ବ 16 ପଦରୁ 31 ପଦ ପର୍ଯ୍ୟନ୍ତ ନିଶ୍ଚୟ ପଢ଼ିବ। ନିମ୍ନ ବିଭାଗର ପିଲାମାନେ, ତୁମମାନଙ୍କର ମୁଖସ୍ଥ ପଦ ହେଉଛି ଗୀତ ସଂହିତା 96 ଗୀତର 2 ପଦ। ଗୀତ ସଂହିତା 96 ଗୀତର 2 ପଦ। ଏବେ ମଧ୍ୟମ ବିଭାଗର ପିଲାମାନେ ଦୟାକରି ଧ୍ୟାନ ଦିଅ। ତୁମମାନଙ୍କର ପାଠ ହେଉଛି ଯୀଶୁଙ୍କ ପାଇଁ ଯାତ୍ରା ତୃତୀୟ ଭାଗ। ଯୀଶୁଙ୍କ ପାଇଁ ଯାତ୍ରା ତୃତୀୟ ଭାଗ। ପାଉଲ ଏବଂ ତାଙ୍କର ସଙ୍ଗୀ ଦଳଙ୍କର ମିଶନାରୀ ଯାତ୍ରା ସମ୍ପର୍କରେ ଲେଖା ଅଛି। ତମମାନଙ୍କର ଶାସ୍ତ୍ରାଂଶଟି ପ୍ରେରିତ ପୁସ୍ତକ 18 ପର୍ବର 23 ପଦ ଏବଂ 19 ପର୍ବ 1 ପଦରୁ 31 ପଦ ପର୍ଯ୍ୟନ୍ତ। ପ୍ରେରିତ ପୁସ୍ତକ 18ର 23, 19 ଅଧ୍ୟାୟ 1 ପଦରୁ 31 ପଦ ପର୍ଯ୍ୟନ୍ତ। ତୁମମାନଙ୍କର ମୁଖସ୍ଥ ପଦ ହେଉଛି ପ୍ରେରିତ ପୁସ୍ତକ 1 ପର୍ବର 8 ପଦ, ପ୍ରେରିତ 1ର 8। ଦୟାକରି ଏହି ଉପାସନା ପରେ ସେଇ ଶାସ୍ତ୍ରାଂଶ ଗୁଡ଼ିକ ପଢ଼ିବ ଆଉ ଏଇ ପଦକୁ ମଧ୍ୟ ମୁଖସ୍ଥ କରିବ। ତୃତୀୟରେ ଉଚ୍ଚ ବିଭାଗର ପିଲାମାନଙ୍କର ନିମନ୍ତେ, ଉଚ୍ଚ ବିଭାଗର ପିଲାମାନେ ଦୟାକରି ଧ୍ୟାନ ଦିଅ। ତୁମମାନଙ୍କର ପାଠର ନାମ ବା ପ୍ରସଙ୍ଗ ହେଉଛି ଈଶ୍ୱର ସର୍ବଶକ୍ତିମାନ। ଈଶ୍ୱର ସର୍ବଶକ୍ତିମାନ। ଆଇବ ପୁସ୍ତକ 38 ଅଧ୍ୟାୟ ତାର 1ରୁ 11 ପଦ ମଧ୍ୟରୁ ଶାସ୍ତ୍ରାଂଶଟି ନିଆଯାଇଛି। ଆଇବ 38 ଅଧ୍ୟାୟ 1ରୁ 11, Job chapter 38 verses 1 to 11। ତୁମମାନଙ୍କର ମୁଖସ୍ଥ ପଦ ହେଉଛି ଗୀତ ସଂହିତା 8ର 3 ଏବଂ 4 ପଦ। ଗୀତ ସଂହିତା 8 ଗୀତର ବା 8 ଅଧ୍ୟାୟର 3 ଏବଂ 4 ପଦ। ପିଲାମାନେ ଦୟାକରି ଏହି ଉପାସନା ପରେ ଏହି ଶାସ୍ତ୍ରାଂଶ ଗୁଡ଼ିକ ପଢ଼ିବ ଆଉ ପଦକୁ ମୁଖସ୍ଥ କରିବ। ବାକିତକ ପିଲାମାନଙ୍କର ନିମନ୍ତେ ତୁମମାନଙ୍କର ମୁଖସ୍ଥ ପଦ ହେଉଛି ଏଫିସୀୟ 6 ପର୍ବ ପ୍ରଥମ 2ଟି ପଦ। ପାଉଲଙ୍କର ଚିଟାଉ ଏଫିସି ମଣ୍ଡଳୀ ନିକଟକୁ ବା ଏଫିସୀୟ ପୁସ୍ତକର 6 ଅଧ୍ୟାୟ 1 ପଦ ଆଉ 2 ପଦ ହେବ ତୁମମାନଙ୍କର ମୁଖସ୍ଥ ପଦ। ଠିକ ଅଛି ପିଲାମାନେ, ଟିପି ନେଲ ଆଉ ତୁମମାନେ ସେ ଅନୁସାରେ ବାଇବଲ ବି ପଢ଼ିବ ଏବଂ ପଦ ମଧ୍ୟ ମୁଖସ୍ଥ କରିବ। ତେବେ ଆସ ଆଜି ଆମମାନେ ପ୍ରାର୍ଥନା କରିବା, ଆମମାନଙ୍କର ଏଇ ସଣ୍ଡେ ସ୍କୁଲ ଉପାସନାକୁ ଶେଷ କରିବା।
ମୁଁ ପ୍ରାର୍ଥନା କରୁଛି, ସମସ୍ତେ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅ। ମଙ୍ଗଳମୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଆଜି ତୁମର ସେଇ ବାକ୍ୟ ଦ୍ୱାରା, ଭିଡ଼ିଓ ଦ୍ୱାରା, ଗୀତ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ନୂଆ ନୂଆ ବିଷୟ ସବୁ ତୁମେ ଆମମାନଙ୍କୁ ଶିଖିବା ପାଇଁ ଚାହୁଁଅଛ। ଆଉ ଆମେ ଯେ ତୁମର କଥା ମାନିବୁ, ତୁମର ଆଜ୍ଞାବହ ହବୁ, ଗୃହ ମଧ୍ୟରେ, ପରିବାର ମଧ୍ୟରେ ବାପା ମାଙ୍କର, ବଡ଼ ଭାଇ ଭଉଣୀଙ୍କର କଥା ମାନିବୁ, ଗୁରୁଜନମାନଙ୍କର କଥା ମାନିବୁ, ଆଉ ଏଥିରେ ପ୍ରଭୁ ତୁମେ ସନ୍ତୁଷ୍ଟ ହବ, କାରଣ ସେଇଟା ହିଁ ତୁମେ ଆମମାନଙ୍କ ଠାରୁ ଅପେକ୍ଷା କରୁଅଛ। ସେଥିପାଇଁ ପ୍ରଭୁ, ତୁମର ସନ୍ତାନ ସନ୍ତତି ଭାବରେ ଯେପରି ଆମମାନେ ତୁମର କଥା ମାନିବୁ, ତୁମେ ଦେଇଥିବା ପିତାମାତାଙ୍କର ଆଜ୍ଞାବହ ହବୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯେତେ କୁନି ପୁଅ ଝିଅମାନେ, ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନରେ ରହିକି ଏ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଇଛନ୍ତି, କେବଳ ଆମ ମଣ୍ଡଳୀର ହିଁ ନୁହେଁ, ଅନ୍ୟାନ୍ୟ ମଣ୍ଡଳୀର ପ୍ରତ୍ୟେକ ଛୁଆମାନଙ୍କୁ ମଧ୍ୟ ହେ ପ୍ରଭୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ସେ ସମସ୍ତଙ୍କୁ ସର୍ବତ୍ର ଆଶୀର୍ବାଦ କର। କାହାର କି ପ୍ରକାର ମାଗୁଣି ଅଛି, ତୁମେ ଶୁଣ ଏବଂ ଉତ୍ତର ଦିଅ। ସେମାନଙ୍କର ପ୍ରାର୍ଥନାର ଉତ୍ତର ତୁମେ ଦିଅ ପ୍ରଭୁ। ଯଦି କେହି ଅସୁସ୍ଥ ପୀଡ଼ିତ ଥାଏ, ସେମାନଙ୍କୁ ସ୍ପର୍ଶ କରି ସୁସ୍ଥତା, ଆରୋଗ୍ୟତା ଦିଅ। ସଣ୍ଡେ ସ୍କୁଲର ପିଲାମାନଙ୍କୁ, ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଏ ପିଲାମାନଙ୍କର ପିତାମାତାମାନଙ୍କୁ, ଅଭିଭାବକମାନଙ୍କୁ, ସଣ୍ଡେ ସ୍କୁଲର କର୍ମକର୍ତ୍ତାମାନଙ୍କୁ, କେବଳ ଆମମାନଙ୍କର ମଣ୍ଡଳୀର ନୁହେଁ ପ୍ରଭୁ, ଆଉ ଯେତେ ମଣ୍ଡଳୀରେ ସଣ୍ଡେ ସ୍କୁଲ ସେବା କାର୍ଯ୍ୟ ଅନୁଷ୍ଠିତ ହେଉଛି ଏବଂ ଶିଶୁମାନଙ୍କ ମଧ୍ୟରେ, ପିଲାମାନଙ୍କ ମଧ୍ୟରେ ଯେତେ ମିଶନାରୀ ବନ୍ଧୁମାନେ, ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ ସେବା କାର୍ଯ୍ୟ କରୁଅଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନେ ପ୍ରାର୍ଥନା କରୁଅଛୁ, ମଣ୍ଡଳୀର ପ୍ରତିଟି ପରିବାରକୁ ତୁମେ ଆଶୀର୍ବାଦ କର। ତୁମର ଆଶ୍ରିତ ସନ୍ତାନ ସନ୍ତତିମାନଙ୍କୁ ଆଶୀର୍ବାଦ କର। ସବୁ ଗୌରବ କେବଳ ତୁମର ହଉ। ଧନ୍ୟବାଦ, ମହିମା ତୁମକୁ ଦେଇ ନିଜ ନିଜକୁ ସମର୍ପଣ କରି ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଆଉ ଚେତନା ଏବେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ, ସଣ୍ଡେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ ପିଲାମାନେ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଇଚ୍ଛା ହେଲେ ଆସନ୍ତା ସପ୍ତାହ ଆଉ ଥରେ ଆମମାନେ ଏହି ପ୍ରକାର ଭାବରେ ପରସ୍ପରକୁ ସାକ୍ଷାତ କରିବା।